ମିଟ୍କୁ ଡକେଇକି ରାଜରାସ୍ତାରେ ପାଗଳଙ୍କ ଭଳିଆ ବୁଲୁଥିଲେ ଆଜି ମ୍ୟାଡାମ, ଆପଣଙ୍କ ହିରୋଇନ। ଆଉ ଏଇଟା କଣ ଶସ୍ତା ପବ୍ଲିସିଟି ଥିଲା ନା?
ବର୍ଷା 2 ଦିନ ବସିଛନ୍ତି, ସେ କ'ଣ ନିଜକୁ ନିଜେ ରିଏଲାଇଜ୍ କରିପାରୁଛି?
ରାଜ୍ୟସ୍ତରୀୟ ଚାପ ପଡୁଛି।
ଜଣେ ଆକ୍ଟିଂ ନ କରିପାରୁଥିବ, ତାକୁ ଯଦି ଶିଖାଯିବ, ଗାଳି କରାଯିବ, ଏଇଟା କ'ଣ ମେଣ୍ଟାଲ ଟର୍ଚର କୁହାଯିବ? କିଛି ଚାପ ନାହିଁ। ପ୍ରଯୋଜକ ମୋତେ ଫୋନ୍ କରିଥିଲେ ସକାଳେ, କହିଲେ ଦିଲ୍ଲୀପ ବାବୁ, ମୁଁ ସେ ଝିଅ ରିଏଲାଇଜ୍ କରୁଛି, ତେଣୁ ଆପଣ ନିହାତି ଆସିବା ଦରକାର। ମୁଁ କହିଲି ମୋର କାମ ଅଛି, ମୁଁ ଯାଇପାରିବି ନା। ନା, ତୁମେ ଏମିତି ହଉ, ତୁମେ 4ଟା ବେଳେ ଆସିକି ପହଞ୍ଚିବ। ଆସିଲେ ସେ କ'ଣ ନିଜକୁ ନିଜେ ରିଏଲାଇଜ୍ କରିପାରିଛି। କହିଲେ ସମସ୍ତ ମିଡ଼ିଆ ଆଗରେ ମୁଁ ସରି କହିବି, ଯାହା କହିଛି ମୋର ଭୁଲ ହେଇଛି ବୋଲି। ମୁଁ କହିଲି ଭୁଲ, ଜଣେ ଭୁଲ ମାଗିଦେବ, ତାପରେ କ୍ଷମା ମାଗିଦେବ ଏତେ ବଡ଼ ମିଡ଼ିଆ ଆଗରେ, ଏଇଟା କ'ଣ ଏତେ ସହଜ? ନା ନାଇଁ, ମୁଁ ସେ ରିଏଲାଇଜ୍ କରିଛି, ତେଣୁ ସେ ଯାଇକି ମିଡ଼ିଆ ଆଗରେ ଭୁଲ ମାଗି। ମେଣ୍ଟାଲ ଟର୍ଚର ମାନେ କ'ଣ? ସୁଟିଂ ଆଜି ଚାଲି, ଗୋଟେ ସିନ୍ ଚାଲିଛି, କମ୍ପ୍ଲିଟ୍ ହେଇପାରୁନି, ଗୋଟେ ଆର୍ଟିଷ୍ଟ 2 ଦିନ ଦେଢ଼ ଦିନ ଏମିତି ବି ବସିଛି। ମୋ ତୁ ଥିଲେ ମୋ ଡର କାହାକୁ, ରାଇ ଭାଇ 3 ଦିନ 3 ଦିନ ବସିଛନ୍ତି, ମହେଶ ବାବା 2 ଦିନ ବସିଛନ୍ତି, ବର୍ଷା 2 ଦିନ ବସିଛନ୍ତି, ସେଇଟା କ'ଣ ମେଣ୍ଟାଲ ଟର୍ଚର କୁହାଯିବ? ଜଣେ ଆକ୍ଟିଂ ନ କରିପାରୁଥିବ, ତାକୁ ଯଦି ଶିଖାଯିବ, ଗାଳି କରାଯିବ, ଏଇଟା କ'ଣ ମେଣ୍ଟାଲ ଟର୍ଚର କୁହାଯିବ?
ଆପଣ ଗତ ପ୍ରେସ୍ କନଫରେନ୍ସ ପରେ ଆପଣ ଗୋଟେ ବାଇଟ୍ ଦେଇ କହିଥିଲେ କି ଜଣ ଗୋଟେ ଚ୍ୟାନେଲକୁ କି ମିଡିଆ ତାର ଶସ୍ତା ପବ୍ଲିସିଟି ପାଇଁ ୟାକୁ ସବୁ ଭାଇରାଲ କରେଇଛି। କିନ୍ତୁ ଆଜି ଆପଣଙ୍କ ଟାର୍ଗେଟ ମିଡିଆ କଣ ପାଇଁ? ମିଡିଆ ସତ୍ୟର ଅନୁସନ୍ଧାନ କରେ ନା ଶସ୍ତା ପବ୍ଲିସିଟି କରେ?
ନା ନା, ନାଇଁ, ସତ୍ୟର ମିଡ଼ିଆ ସଦାବେଳେ ସତ୍ୟର ଅନୁସନ୍ଧାନ କରେ। ସେଇଟା ମୁଁ କହିଛି କି କିଏ ଯଦି ସେଇଟା କହିଥିବି ମୋତେ ଭୁଲ। ଶୁଣନ୍ତୁ, ଯଦି ମିଡ଼ିଆ ଶସ୍ତା ପବ୍ଲିସିଟି କରିବା ମୋ ପାଟିରୁ ବାହାରି ଯାଇଥିବ, ସେଇଟା ମୋର ଭୁଲ। କିନ୍ତୁ ପ୍ରପର କଥାଟା ସେଦିନ ଯେଉଁଦିନ ମିଡ଼ିଆ ଏତେ ମିଡ଼ିଆ ଆସିଥିଲେ, ତା ପୂର୍ବ ବାଇଟ୍ ତା ପର ବାଇଟ୍ ଗୁଡ଼ା ଯାଇଥିଲା, ସେଗୁଡ଼ାକୁ କେହି ପ୍ରଚାର କରିନଥିଲେ, ପର୍ଟିକୁଲାର ସେଇ ସିକ୍ୱେନ୍ସଟାକୁ ହିଁ ଦେଇଥିଲେ। ସେଥିପାଇଁ ମନ ଖରାପ ଲାଗିଥିଲା, ସେଥିପାଇଁ ମୋର ମନ ଖରାପ।
ଆଉ ଗୋଟେ ପ୍ରେସ ଆଜି ଗୋଟେ ଅଭିଯୋଗ ପୁଣି କଲେ, ଆଜି ସରି ତ କହିଲେ, ଆଉ ଗୋଟେ ଅଭିଯୋଗ କଲେ ଯେ ରାଜ୍ୟସ୍ତରୀୟ ଚାପ ପଡୁଛି, ଅର୍ଥାତ୍ ଯୋଉମାନେ ବଙ୍ଗାଳୀ ଅଭିନେତ୍ରୀ ଆଗକୁ ଆସିବେ ସେମାନଙ୍କୁ ଓଡ଼ିଶାରେ ସୁଯୋଗ ମିଳିବ ନାହିଁ, ଗୋଟେ ଫିଲିଙ୍ଗସ ବାତାବରଣ ସୃଷ୍ଟି କରିବେ, ମତେ ଚାପ।
ନା ନା, ସେଇଟା କିଏ କହିଛି? ସେଇଟା କିଏ କହିନା?
କହିଲେ ହବନି। ସିଏ କହିଲେ ହବନି।
ସିଏ କହିଲେ କେମିତି ହବ?
ସିଏ କହିଲେ ହବ।
କଣ କହିଛନ୍ତି?
ସେ କହିଛନ୍ତି।
କହିଲେ ହବନି।
ଆଜ୍ଞା, କିଏ କହିଲେ?
ମୁଁ କ୍ଲିୟର କରୁଛି ସେ କଥା।
ସାଇଲେଣ୍ଟ।
ଗୋଟେ ଚାପ ତା ଉପରେ ସୃଷ୍ଟି କରାଯାଇଛି କି ଯୋଉଥିପାଇଁ କି ସେ ବାଧ୍ୟବାଧକତା ଆସି ସାମ୍ବାଦିକ ସମ୍ମିଳନୀରେ।
ସେ ଯଦି ଏଠି ନ କହିଥିବ, ତାକୁ ବାହାରେ କିଏ ତାଙ୍କ ଷ୍ଟେଟ୍ ତ କିଏ ଚାପ ଦେଇଥିବ, ଆସିକି ଏଠି କହିଥିବ।
ଏଇ କଥା ବି କହିଲେ କି କଲିକତାରେ ଓଡ଼ିଆ ଝିଅମାନେ ବି ଡରୁଛନ୍ତି ଓଡ଼ିଆ ଅଭିନେତ୍ରୀ, ଏଇଟା ବି କହିଲେ, ଇନଡାଇରେକ୍ଟଲି ଗୋଟେ ଥ୍ରେଟ୍ ଭଳିଆ ସେ କହିଛନ୍ତି। ଆଉ ଉପରେ କଣ କହିବେ?
ସେଇଟା ନାଇଁ, ଶୁଣନ୍ତୁ, ସେଇଟା ବୋଧେ ସେ ତାର ପାଗଳାମି ହେଇପାରିଥାଏ।
ଏଇଠି ଆପଣ ବସିଥିଲେ ପାଗଳାମି।
ନାଇଁ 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 ନାଇଁ, ସେ
ଆପଣ ଡାକୁଥିଲେ କେମିତି?
ସରି କହିଲା ପରେ ଆପଣ ତାକୁ ନେଇକି ନେକ୍ସଟ ଫିଲ୍ମ କରିବେ?
ନାଇଁ ନାଇଁ, ସେଇଟା ଏବେ ଭାଇ ଶୁଣନ୍ତୁ, ଭାଇ ଟିକେ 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 ଭାଇ, ଏବେ ଓଡ଼ିଶାରେ ଯେତେ ପ୍ରଯୋଜକ ନିର୍ଦ୍ଦେଶକ ମାନେ ଅଛନ୍ତି, ପିକ୍ଚର କରିବା ପୂର୍ବରୁ 100 ଥର ଭାବିବେ ଆମେ କାହାକୁ ନେଇ ପିକ୍ଚର କରିବୁ।
ସାର୍, ଆଉ ଗୋଟେ କଥା, ପ୍ରେସ୍ ମିଟ୍ କୁ ଡକେଇକି ରାଜରାସ୍ତାରେ ପାଗଳଙ୍କ ଭଳିଆ ବୁଲୁଥିଲେ ଆଜି ମ୍ୟାଡାମ, ଆପଣଙ୍କ ହିରୋଇନ। ଆଉ ଏଇଟା କଣ ଶସ୍ତା ପବ୍ଲିସିଟି ଥିଲା ନା ଆଉ କଣ ଥିଲା? ଆଉ ଗଲା ବେଳକୁ ଏଇଆ କହିଦେଲେ, ଗଲା ବେଳକୁ ଏଇଆ କହିଦେଲେ, ଗଲା ବେଳକୁ କହିଦେଲେ କି ଏଇଆ ହଉଛି ଓଡ଼ିଶାର ମିଡିଆ।
କଣ କହିଲେ?
ଆଉ କଣ କହିବେ ଓଡ଼ିଆ?
ଶୁଣନ୍ତୁ ଏଇଠି ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିବି।
ଶୁଣନ୍ତୁ। ଯଦି ଶୁଣନ୍ତୁ।
ଯୋଉଦିନ ସିଏ ଏଠି ଡାଏସରେ ଜଷ୍ଟ ଦିଲ୍ଲୀପ ପଣ୍ଡା ଆମ ଡିରେକ୍ଟର ଯେତେବେଳେ ନେଇ ଆସିଲେ, ସେତେବେଳେ ଯେତେବେଳେ ସିଏ ତାକୁ ଆମେ ଆମ ଟିମ୍ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଡାକିଥିଲେ, ଆପଣମାନେ ଆସିଥିଲେ। ସେଇ ଝିଅ ଯେତେବେଳେ ଚିତ୍କାର କରିକି ଏତେ ଜୋର କହିଗଲେ, ଆପଣ ରାତାରାତି ତାକୁ ଭାଇରାଲ କରେଇଗଲା ମିଡିଆ କଲା। ଆଜ୍ଞା, ଆପଣ ଦାୟିତ୍ୱ ଥିଲା। ସେଇ ଯୋଉ ଝିଅ ପାଇଁ ଆପଣ ଭାଇରାଲ କଲେ, ସେଇ ଝିଅ ଆଜି ଆପଣ କହିଗଲା ଯେ ଓଡ଼ିଶାର ମିଡିଆ ୟା ଭୁଲଟା କାହାର? ଆପଣ କୁହନ୍ତୁ। ଆଚ୍ଛା,
ଯଦି ଜଣଙ୍କ ନାଁରେ ଆଲିଗେସନ ଆସୁଛି, ସେଟା ଆମେ ପବ୍ଲିକ କରିବାଟା ଆମ ଦାୟିତ୍ୱ। ଯଦି
ଆଜ୍ଞା।
ଆଜି ଯଦି ସେ ଆପଣ ତାଙ୍କୁ ପ୍ରେସ୍ ମିଟ୍ ପାଇଁ ଯଦି ଜବରଦସ୍ତ ନେଇକି ଆସିବେ, ଆମେ
ଆଜ୍ଞା, ଆମେ କଣ କଲିକତାରୁ ଜବରଦସ୍ତ ନେଇ ଆସିବୁ? ଆଜ୍ଞା, ପ୍ରଡ୍ୟୁସର ଚାପରେ ଆସିଲେ, ଦିଲ୍ଲୀପ ପଣ୍ଡା ଚାପରେ ତ ଆସିନାହାନ୍ତି ସିଏ। ଯଦି ପ୍ରଡ୍ୟୁସର ଚାପରେ ଆସିଛନ୍ତି, ସିଏ କହିଥିଲେ ଯେ ମୋର ମିଡିଆ ଦେଖ, ଆଉ ମିଡିଆ ଶୁଣୁଛି, ଆପଣ ସେଦିନ ଦେଖିଥିବେ, ଆଉ ମିଡିଆ ଦେଖ, ଓ ଦିଲ୍ଲୀପ ପଣ୍ଡା ଏସା ଜିରୋ ଇଏ କହିଥିଲେ। ସେଇ ମିଡିଆ ସେ ତାପରେ ଏଠୁ ବି ଆପଣମାନେ ପଳେଇ ରାସ୍ତା ଉପରେ ତାଙ୍କର ବାଇଟ୍ ଦେଇଛନ୍ତି। କିନ୍ତୁ ଆଜି ସେ ସେଇ ରାସ୍ତା ଉପରେ, ରାଜରାସ୍ତା ଉପରେ ଆମ ମିଡିଆ ଭାଇମାନଙ୍କୁ, ମୋ ଓଡ଼ିଶାର ମିଡିଆ ଭାଇମାନଙ୍କୁ କହିଲେ ଯେ ମୋ ଓଡ଼ିଶାର ମିଡିଆ ଭାଇମାନଙ୍କୁ କହିଲେ ଯେ this is ଶସ୍ତା ଓଡ଼ିଶା। ଏଇଟା ଭୁଲ, ଏଇଟା ଭୁଲ ଆଜ୍ଞା।
ତାଙ୍କୁ ପୁରା ସେ ପ୍ରଥମ ଆରମ୍ଭ କଲେ ଯେ ରାଜ୍ୟସ୍ତରୀୟ ଚାପ ପଡୁଛି, ଯୋଉଥିପାଇଁ ମୁଁ ଏଠି ଆସି ବସିଛି, ଏବଂ ସେ ପ୍ରତିକୂଳ କଥାଟା କହିଲେ, ବୁଝିଲେ କି? ତାପରେ ସେଥିରୁ ସ୍ପଷ୍ଟ ହଉଛି ଯେ ଏବେ ବି ସେ ତାଙ୍କ ଭୁଲ ସ୍ୱୀକାର କରୁନାହାନ୍ତି। ଆଉ ଗୋଟେ ଲାଷ୍ଟ ପ୍ରସଙ୍ଗ କହିଗଲେ ଯେ ଆବଶ୍ୟକ ପଡ଼ିଲେ ମୁଁ କେସ୍ ବି କରିବି। ତାମାନେ ଆପଣ ଏବେ ବି ଦୋଷୀ?
ନଉଛ, ମୁଁ ଜାଣିବା ଦରକାର।
ତାମାନେ ଆପଣ ଏବେ ବି ଦୋଷୀ?
ମୁଁ ଆଜ୍ଞା ସେଇ ଜାଗାରେ ଅଛି, ମୁଁ ସେଇ ଜାଗାରେ ଅଛି ଯେ ମିଡିଆକୁ ସିଏ ଯେତେବେଳେ ଆଙ୍ଗୁଳି ଆମକୁ ତ ନିର୍ଦ୍ଦେଶ କରିଥିଲେ।
ସେ ଟପିକ ଏଲସା ମ୍ୟାଡାମ ପ୍ରେସ୍ ମିଟ୍ ଡାକିଥିଲେ, ଜଣେ ଅଭିନେତ୍ରୀ ଡାକିଥିଲେ ଯିଏ ଅଭିଯୋଗକାରୀ। ଆପଣ ସାମ୍ବାଦିକ ସମ୍ମିଳନୀ କରିଦେଇଥିଲେ, କିନ୍ତୁ ଆପଣ ପୁଣି ଆସି ସେଇଠି ବସିଲେ, କାରଣ କଣ?
ମୋତେ ଯେହେତୁ ପ୍ରଡ୍ୟୁସର କହିଥିଲେ ଯେ ଆମର ଆଜି ପ୍ରେସ୍ ମିଟ୍ଟା, ପ୍ରେସ୍ ମିଟ୍, ତେଣୁ ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ଆପଣଙ୍କ ସାଥିରେ ଅଛି, ପାଖରେ ଅଛି। ମୁଁ ଯଦି ସେମିତି ହେଇଥାନ୍ତି, ମୁଁ ବି ଯାଇପାରିଥାନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖରେ ଆପଣଙ୍କୁ ଅପେକ୍ଷା କରିକି ଏଠି ଅଛି। ମୋ ମିଡ଼ିଆ ଭାଇମାନେ ଆସିବେ, ମୋ କଥା କିଛି ଶୁଣିବେ, ସେଥିପାଇଁ ମୁଁ ଅପେକ୍ଷା କରିଛି। ମୁଁ କହିଲି ମୋତେ କିଛି ପଚରାଯାଉ, ସବୁ ତ ତାଙ୍କ କଥା କହି ଚାଲିଗଲେ। ହଁ, ସିଏ ଡାକିଥିଲେ।
ଆପଣ କାହିଁକି, ଆପଣ କୋଉ ଉଦ୍ଦେଶ୍ୟରେ ଆସିଥିଲେ?
ନାଇଁ, ମୋତେ ଯେତେବେଳେ
ଆପଣ କୋଉ ଉଦ୍ଦେଶ୍ୟରେ ଆସିଥିଲେ? ଆପଣ
ନାଇଁ, ସିଏ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଆଉ ମୁଁ ଆଜି ପ୍ରେସ୍ ମିଟ୍ ଡାକୁଛି, ଆପଣ ଯେମିତି ହେଲେ ଆସି ପହଞ୍ଚିବେ। ମୁଁ ଗୋଟେ କଥା କହିଥିଲି, ମୁଁ ଯିବା ସହିତ ମୋ ସାଥିରେ ଯେଉଁ ଡାଇରେକ୍ଟର ଭାଇମାନେ ଥିଲେ, ଯେଉଁ ପ୍ରଡ୍ୟୁସର ଭାଇ ଥିଲେ, ସେମାନେ ନିହାତି ରହିବା ଦରକାର। ଆପଣ କହୁଛ ରାଜ୍ୟସ୍ତରୀୟ ଚାପ ପଡ଼ୁଛି, ସେ ଯେଉଁ ଭାଇମାନେ ମୋତେ କହିଥିଲେ ଯଦି ଆମକୁ ଏମିତି ମିସବିହେଭ୍ କରାଯିବ, ବାହାର ରାଜ୍ୟ ହିରୋଇନ୍ ଡାକି ମିସବିହେଭ୍ କରାଯିବ, ତେଣୁ ଆମେ ଗୋଟେ ସେଇଠି ଡିକ୍ଲେୟାର କରିବୁ।
ଶୁଣନ୍ତୁ, ଆପଣମାନେ
ସପୋର୍ଟ କରୁଛନ୍ତି, ସବୁଦିନ ରହିବେ। ଆମେ
ବହୁତ ଧନ୍ୟବାଦ।
ବହୁତ ବହୁତ thanks.
Thanks for watching this video. Please subscribe this channel and hit the bell icon.